ଏକ ରାଷ୍ଟ୍ର, ଏକ ଧର୍ମ, ଏକ ସଂସ୍କୃତି ହିନ୍ଦୁଙ୍କ ଆହ୍ୱାନ। ହିନ୍ଦୁ ଏକ ରହିଲେ ରାଷ୍ଟ୍ର ଶ୍ରେଷ୍ଠ ହେବେ। ହିନ୍ଦୁ ଜାତିରେ ବାଣ୍ଟି ହେଲେ ଦେଶରୁ କଟିବେ। ଗୁଣପୁରରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ, ଯୋଗଦେଲେ ଶତାଧିକ ହିନ୍ଦୁ ପ୍ରେମୀ। ରାୟଗଡ଼ା ଜିଲ୍ଲା ଗୁଣପୁରର ସ୍ଥାନୀୟ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ପ୍ରାଙ୍ଗଣରେ ଗୁଣପୁର ମଣ୍ଡଳର ସମଗ୍ର ହିନ୍ଦୁ ପ୍ରେମୀଙ୍କ ନିବେଦନ କ୍ରମେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସଚ୍ଚିଦାନନ୍ଦ ସରସ୍ୱତୀଜୀ ମହାରାଜ, ମୁଖ୍ୟ ବକ୍ତା ଭାବେ ଆର୍ଏସ୍ଏସ୍ର ପ୍ରାନ୍ତ ବୈଦିକ ପ୍ରମୁଖ ଅରୁଣ ନାୟକ, ସମ୍ମାନିତ ଅତିଥି ଭାବେ ଚିନ୍ମୟ ମିଶନର ସ୍ୱାମୀ ନିଗମାନନ୍ଦ ସରସ୍ୱତୀଜୀ ମହାରାଜ, ଦେବୀ ମଠ ପାରଳାଖେମୁଣ୍ଡିର ସ୍ୱାମୀ ରାମାନନ୍ଦ ଦାସ ମହାରାଜ, ଆନ୍ଧ୍ରପ୍ରଦେଶ ଟେକଲିର ମହନ୍ତ ମଦନ ମୋହନ ଦାସ ମହାରାଜ, ଭୁବନେଶ୍ୱର ସ୍ୱାଧୀ ଗୀତାଦେବୀ, କାଶୀନଗର ମହନ୍ତ ପଦ୍ମଚରଣ ଦାସ ମହାରାଜ, ଅଦ୍ୱୈତ ବେଦାନ୍ତ ଆଶ୍ରମ ଗୁଣପୁରର ଆଚାର୍ଯ୍ୟ ନଳିନୀ ମହାନ୍ତି ଉପସ୍ଥିତ ରହି ସମସ୍ତ ହିନ୍ଦୁଙ୍କ ମୂଳମନ୍ତ୍ର କେବଳ ଏକ ରାଷ୍ଟ୍ର, ଏକ ଧର୍ମ, ଏକ ସଂସ୍କୃତି ହେବା ଆବଶ୍ୟକ ବୋଲି ନିଜ ବକ୍ତବ୍ୟରେ କହିଥିବା ବେଳେ ହିନ୍ଦୁଙ୍କ ଏକତା ସାରା ଦେଶରେ ପ୍ରସ୍ଫୁଟିତ ହେବା ଦରକାର ବୋଲି କହିଥିଲେ। ଗୁଣପୁର ସହରର ବହୁ ଗୁଣୀଜ୍ଞାନୀ ପ୍ରତିଷ୍ଠିତ ବ୍ୟକ୍ତି, ପୌର ଅଧ୍ୟକ୍ଷ ମମତା ଗୌଡ଼, ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ଉପସଭାପତି ଚନ୍ଦ୍ରଧ୍ୱଜ ପଣ୍ଡା, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗ, ତ୍ରିନାଥ ଗମାଙ୍ଗ, ରାୟଗଡ଼ାରୁ ଆସିଥିବା ହିନ୍ଦୁପ୍ରେମୀ ମୁରଲୀ ଭାଇ, ଜଗନ୍ନାଥ ମନ୍ଦିରର ନୀର ପାଢ଼ୀ, ଫକୀର ନାୟକ, ଭାଗୀରଥୀ ବିଷୋୟୀ, ରାଜେନ୍ଦ୍ର ପାଢ଼ୀ, ପ୍ରମୋଦ ସାହୁ, ଅମର ସାହୁ, ରାମ ପଣ୍ଡା, ସଂଘ ଚାଳକ ନନ୍ଦୀ ଚୌଧୁରୀ, ବି ଗଜପତି, ଦିଲୀପ ପଣ୍ଡା, ବଲଗୋପାଳ ପାଢ଼ୀ, ସୌଭାଗ୍ୟପତିତ ନୁନୁ ପାଢ଼ୀ, ସଦା ପଣ୍ଡା, ଶ୍ରୀନିବାସ ଖଡ଼ଙ୍ଗ, ଅମ୍ବିକା ମହାପାତ୍ର, ସୋମନାଥ ଗୌଡ଼, ତ୍ରିପତି ରଥ ପ୍ରମୁଖ ଉପସ୍ଥିତ ରହି ଅତିଥିଙ୍କୁ ଅଭିବାଦନ ଓ ସମ୍ବର୍ଦ୍ଧନା କରିଥିଲେ। ହିନ୍ଦୁ ସମ୍ମିଳନୀ ଗୁଣପୁରର ମଣ୍ଡଳର ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଅତିଥି ପରିଚୟ ଉମାଶଙ୍କର ଦାସ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ଆଦିତ୍ୟ ବାହିନୀର ପ୍ରାନ୍ତ ସମ୍ପାଦକ ତ୍ରିପତି ମହାନ୍ତି ସଂଯୋଜନା କରିଥିଲେ। ଶେଷରେ ଭାଜପାର କେନ୍ଦ୍ରୀୟ ସଦସ୍ୟ ମଣ୍ଡଳୀ ସଦସ୍ୟ ୟାଇ ଗଣପତି ଧନ୍ୟବାଦ ପ୍ରଦାନ କରିଥିଲେ। ଏ ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦିଲୀପ ଚୌଧୁରୀ ସଂଯୋଜନା କରିଥିବା ବେଳେ ପ୍ରଦୀପ କୁମାର ସାହୁ ଓ ନିଖିଳ ପରିଚାଳନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।